ମାଲକାନଗିରିରେ ଜଳ ପ୍ରଳୟ, ଫୁଲିଛି ସେଲୁରୁ ଓ ସାବେରୀ ନଦୀ। ମୋଟୁ ଅଞ୍ଚଳରେ 6ରୁ 7 ଗାଁରେ ପଶିଲା ପାଣି। ଜନଜୀବନ ଅସ୍ତବ୍ୟସ୍ତ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ବଢୁଛି ସଂକ୍ରମଣ। ଗୋଟିଏ ଦିନରେ 1065 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 20,000 ଉପରେ ସଂକ୍ରମଣ। 56 ଜଣଙ୍କ ଜୀବନ ନେଲା ମହାମାରୀ। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଶଙ୍କରଡ଼ା ଗୋଦାବରୀ ଘାଟିରେ ଜଣେ ମୃତ। ଗତକାଲି 5 ଜଣଙ୍କର ହୋଇଥିଲା ମୃତ୍ୟୁ। 16 ଜଣ ଆକ୍ରାନ୍ତ ହୋଇ ଟିକିରି ଓ କାଶୀପୁର ଓ ରାୟଗଡ଼ା ମେଡିକାଲରେ ଭର୍ତ୍ତି। ମେକ୍ସିକୋର ସିନାଲୋଆରେ ସେନା ହେଲିକପ୍ଟର ବ୍ଲାକ୍ ହୋକ୍ ଦୁର୍ଘଟଣା। ହେଲିକପ୍ଟରରେ 15 ଜଣଙ୍କ ମଧ୍ୟରୁ 14 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ନୌସେନା। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ। ଆସନ୍ତା 20 ତାରିଖ ଯାଏଁ ଦାୟିତ୍ୱରେ ରହିବେ ରାନିଲ। ସେପଟେ ଦେଶ ଛାଡ଼ି ଯାଇପାରିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷ ଓ ତାଙ୍କ ବାସଲ ରାଜପକ୍ଷ। ସୁପ୍ରିମକୋର୍ଟଙ୍କ ଲଗାଇଲେ କଟକଣା।